ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ପୂଜା ସରିଗଲାଣି ଆଉ ମୁଁ ଡାଲମା ହେଇଯାଇଛି, ବଟ୍ ରୁଟି କରିବା ପାଇଁ ଯାଉଥିଲି, ସାଇନ୍ ଉଠି ପଡ଼ିଲା। ତ ସେପଟେ ଚୁଲିରେ ବି ଭାତ ବସେଇ ଦେଲିଣି, ମାନେ ପାଣି ଖାଲି ବସିଛି, ଚାଉଳ ବି ତାକୁ ପକା ହେଇନି। ଆଉ ସାଇନ୍ ଉଠିଗଲା, ତା କଥା ବୁଝିବା, ତାପରେ ଯାହା କାମ। ଆଉ ଓକେ ମାମା, ଆମେ ଯାଉଛୁ ଅଙ୍ଗନବାଡ଼ି ଟିକେ। ଆଜି ତାର ଗୁଡୁ କ'ଣ କ'ଣ ଗୋଟେ କହୁଛି, ମୁଁ ବି ବୁଝିପାରୁନି। ଫୋନ୍ କରିଥିଲି ଓଜନ ମାପିବା ପାଇଁ ଆଉ ସେ ଫୁଡ଼୍ ଯେଉଁ ମିଳେ ତାଙ୍କୁ ସେଇଟା ଆଣିବା ପାଇଁ ତ ଯାଉଛୁ। କାନ୍ଦୁରି, ଖାଲି କାନ୍ଦୁଛି। ସକାଳୁ ଆଜି ଏତେ ବଡ଼ିରେ ପେନ୍, ମାନେ ଅଣ୍ଟା ବଥା, ହାତ ଗୋଡ଼ ବଥା ସବୁ ହେଉଛି। ସକାଳୁ ଜଣେ ଶାଗ ନେଇକି ଯାଉଥିଲେ, ତ ଏଇ ତିନି ବିଡ଼ାକୁ ହେଲା 20 ଟଙ୍କା। ତ ଏତିକି ରଖିଛୁ, ଭାଜିବା। ସାଇନୁ ଗାଧୋଇ ସାରିଲା କି ମୁଁ ଆଉ ସାଇନୁ ଶୋଇପଡ଼ିଥିଲୁ। ମୋତେ ବି ଜମା ଦେହ ଭଲ ଲାଗୁନି, ମାନେ ମୋର କ'ଣ ହେଉଛି ଜାଣିନି, ବଡ଼ି ପେନ୍ ହୁଏ। ତ ଏଇଟା ଉଠିଲା ପରେ ସାଇନୁ ଅଙ୍ଗୁର ଭାତ ଖାଇସାରିଲା, ତାପରେ ଏବେ ଅଙ୍ଗୁର ଖାଉଛି। ମୁଁ ବି ଭାତ ଖାଇଲି, ସାଇନୁ ବି ଭାତ ଖାଇଲା। ଆଉ ଏବେ ବର୍ଷା ବି ଉଠିଲାଣି। ତାପରେ ସେ ହଁ ଆମା ବି ଧରିଛି ଏଇଟା ଅରେଞ୍ଜ, ଦେଖନ୍ତୁ, ସେ ଆମା କୁହେ, ତ ଆମା ବି ଖାଇବ। ଆଉ ଏବେ କପଡ଼ା ଏବେ ଶୁଖେଇଲି, ଏତେ ଜୋରେ ଖରାରେ ଶୁଖାଇନି ମୁଁ। ତ ଏବେ ପୁଣି କ'ଣ ପାଗ ମେଘୁଆ କଲାଣି, ଦେଖାଯାଉ। ଛଡ଼େଇଦେବା, ହଁ ଛଡ଼େଇ ଦେଉଛି ତାକୁ। ତ ସେ କହୁଛି ଛଡ଼ାଅ। ଆମ ପେଟ କୋଉଟା ଘୁଡ଼ୁ ଘୁଡ଼ୁ କରୁଛି ରେ? ଘୁଡ଼ୁ ଘୁଡ଼ୁ ସାଉଣ୍ଡ କୋଉଠି ହେଉଛି? ହେଟା କୋଉଠି ଘୁଡ଼ୁ ଘୁଡ଼ୁ ହେଉଛି? ଏଇ ଉପରେ ଘୁଡ଼ୁ ଘୁଡ଼ୁ ହେଉଛି। ବର୍ଷା ଆସିବ। ଓହୋ। ଏବେ ତ ଆମାଜନ ହେଇଯାଇଛି, ମାନେ ଏଇ ଏରିଆଟା ସବୁଦିନ 3ଟା ବାଜିଲେ ବର୍ଷା, ଯେମିତି ଫାର୍ଷ୍ଟ ହାଫ୍ଟା ଖରା ଆଉ ଆମାଜନ ଫରେଷ୍ଟ ଯେମିତି ହୁଏ, ଫାର୍ଷ୍ଟ ହାଫ୍ଟା ଖରା, ସେକେଣ୍ଡ ହାଫ୍ଟା ବର୍ଷା, ସେମିତି ଏବେ ହେଇଯାଇଛି। ଏଇଠି ବି ବର୍ଷା ଷ୍ଟାର୍ଟ ହେଇଗଲାଣି। ଆଉ ତ ତା ରାସ୍ତାରେ ବର୍ଷା, କିନ୍ତୁ ଫୁଲ ଯେଉଁ ନିମ୍ବ ଫୁଲ। ମା ଭାବୁଛନ୍ତି ସଜନା ଫୁଲ ହେଲା। ବାଏ ବାଏ କରିଦିଅ। ତାଲି ତାଲି, ଏଇ ଦେଖ, ଡ୍ୟାନ୍ସ କରିଦଉଛି। ଏଇ ସାଇନ ତ ପାଦ ହିଁ ଉଠେଇବନି। ମାମା, ତୁମେ ଟିକେ ଡ୍ୟାନ୍ସ କରିଦେଲ, ନିନି ସହିତ ଟିକେ ଡ୍ୟାନ୍ସ କର। ମାଲୋ, ବଢ଼ିଆ ଅଛି। ଲିମ୍ବ ଫୁଲ। ମାମା।
ନିମ୍ବ ଫୁଲ।
ସାଇନୁ, ସାଇନୁ। ଓହୋ, ଦେଖୁନ, ପୁରା ମାନେ ବଡ଼ ଲୋକ ଭଳିଆ ପୁଣି ଡାଲଟା ଆଣି ପକେଇଲା। ଫଟୋ କଣ କରୁଛ ମାମା?
ଝାଡୁ ମାରିବୁ।
ଏଇ ଫୁଲ ଗା ଦିଅ ଏଇଠି, ଏଇଠି ଏଇ ଫୁଲ ଗା ଏଇଠି ଦିଅ, ଏଇଠି ଏଇଠି ଦିଅ।
ସେଠି ସେଠି ଖାଇବ ମଝିକାଣି।
ସାଇନୁ ବି ଫୁଲ ଆଉ ପତ୍ର ଅଲଗା କରୁଛି, ଦେଖନ୍ତୁ।
ଖାଉ ଖାଉ, ସେ ଆଡ଼ିପଟେ ତୁ ବସ।
ଏଇ ଫୁଲ ଗୋଟେ ଖାଇବି ଦେଲା। ଖାଇଲ ଦେଖି, କେମିତି ଲାଗୁଛି ମାମା? କେମିତି ଲାଗୁଛି?
ଭଲ।
ଭଲ। ମିଠା ନା ଖଟା?
ପିତା।
ହେଁ?
ପିତା।
ଓହୋ, ପିତା। ବାହାର କରିଦେଲା ରେ ଜିଭରୁ। ଏଇଟା ଧର, ଏଠି ଅନେଇଲ।
ସେପଟୁ କଣ ମା? ପିତା।
ସାଇନୁ ଯେତିକି ଏକ୍ସାଇଟେଡ୍ ଆଉ କେହି ନାହିଁ। ସେ ଫୁଲକୁ ସବୁ ଅଲଗା କରିସାରିଲା ପରେ ଏମିତି ହାତରେ ଟିକେ ମାନେ ଏମିତି ଦଳି ଦେଇଥିଲେ ଆଉ ଫୁଲ ସବୁ ଆରାମସେ ଝଡ଼ି ଯାଇଥିଲା। ମୁଁ ବି ସେଇଠି ଏମିତି କରିଥିଲି, ଝଡ଼େଇଥିଲି। ଆଉ ଦେଖନ୍ତୁ, ଏଇଠି ବସିକି ଆମର ସବୁ ଡିସ୍କସନ୍ ଚାଲିଥିଲା। ସେ ନାନୀଙ୍କ ଦୁଇ ଭଉଣୀ ସେମାନେ ଆକ୍ଚୁଆଲି ଦୁଇ ଜଣ। ଇଏ ନାନୀ ତ ସବସ୍କ୍ରାଇବ୍ କରିଛନ୍ତି, ଆର ନାନୀ ଯେଉଁ ତାଙ୍କ ଭଉଣୀ, ସେ ବି ସବସ୍କ୍ରାଇବ୍ କରିଛନ୍ତି, କିନ୍ତୁ ଆଉ ଜଣେ ନାନୀ, ସାନ ନାନୀ, ସେ ସବସ୍କ୍ରାଇବ୍ କରିନାହାନ୍ତି। ତ ମୁଁ ଏମିତି କହିଲି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଅଛି। ତ ଏଇ ନାନୀମାନେ ଯାହା ଯାହା ଦେଖନ୍ତି, ଯାହା ମୋର ମିଷ୍ଟେକ୍ସ ଯାହା ଦେଖନ୍ତି, ସେ ସେଇଆ କହୁଛନ୍ତି, ତୁମ ରୋଷେଇଟାକୁ ଯଦି ଦେଖାଉଛ ତ ଭଲସେ ଦେଖେଇବ, ତୁମେ ବି ଭଲସେ ମାନେ ଇଏ ମାନେ ଗେଟଅପ୍ ବି ଭଲସେ ନେବ। ଏମିତି ସବୁ ୟୁଟ୍ୟୁବ୍ ବିଷୟରେ ହିଁ ଡିସ୍କସନ୍ ଚାଲିଥିଲା। ଆଉ ସାଇନି ସେ ନାନୀଙ୍କ କୋଳରେ ବସିଥିଲା ଆଉ ଏଇ ଝିଅ ସେ ତାର ସେ ଭାଇ ସହିତ ହିଁ ଖେଳୁଥିଲା, ଅଭୟ ସହିତ ହିଁ ଖେଳୁଥିଲା। ତ ଏମିତି କଥା ଗପି ଗପିକା ଆମେ ସବୁ ଝଡ଼ି ଦେଇଥିଲୁ ଫୁଲ ବି ଆଉ ତାଙ୍କର ପଲିଥିନରେ ପ୍ୟାକ୍ କରିକି ସେମାନେ ବି ବାହାରି ଯାଇଥିଲେ। ବର୍ଷା ବି ସେ ଟାଇମ୍ରେ ଠିକ୍ କମିଗଲା। ଆଉ ଏତିକି ଫୁଲ ଟୋଟାଲ୍ ବାହାରିଥିଲା। ଦେଖନ୍ତୁ, ଏତିକି ଫୁଲ ହେଲା ପରେ ସେ ପୁଣି ବାହାରିଥିଲେ।
ପାଟିରେ ଦେଇଦିଅ ନା ମା। ଏ।
କେନ୍ଦୁ ଗଛ କେତେ ଜୋରେ କେନ୍ଦୁ ହେଇଛି ଦେଖନ୍ତୁ। କେନ୍ଦୁ ପଡ଼ିଥିଲା, ପବନଟା ହେଲା ନା। ଥାଉ, ଖାଅ, ମୁଁ ଏଇଠି ଦୁଇଟା ଖାଇଦେବି। ସାଇନୁ ତାର କେନ୍ଦୁ ଜମା ଖାଇନି। ଦିଅ କହୁଛି।
ଏମିତି ଗଛଟା ବଢିଆ।
କେନ୍ଦୁ ଖାଉଛି ସାଇନୁ। କଣ ଖାଉଛ ଭାଇ?
ତାକୁ ତ ନାଜ ନାଗେ ଆଉ ନିକି ନିନି।
ମା ଲାଜ ଏଇଟା। ମାନେ ତାଙ୍କ ଘରକୁ ଗଲେ। ଆଉ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। Thank you so much for watching. Please like and subscribe to our channel. Bye bye.